ଏତେ ବଡ ଶାସ୍ତି ଦଉଛୁ। ଯଦି ମୋ ତଣ୍ଟି ଚିପି ମାରି ଦେଇଥାନ୍ତୁ, ଖୁବ ଭଲ ହେଇଥାନ୍ତା ଲୋ ମା। ହେଲେ ମତେ ଏମିତି ଗୋଟେ ପରିଚୟ ଦେଇଦେଲୁ, ଏ ସମାଜରେ ମୁଁ ମରି ମରି ବଞ୍ଚୁଛି। ନୀଳାଞ୍ଚଳ ମହାପାତ୍ର ରାସ୍ତା ପାଖରୁ ସାଉଁଟି ଆଣି ମତେ ପରିଚୟ ଦେଲେ। ମୁଁ ତାଙ୍କ ପୁଅ, ଏକଥା ସେ ସମସ୍ତଙ୍କୁ କହିଲେ। ହେଲେ ସମାଜ ତାଙ୍କ କଥାକୁ ବିଶ୍ୱାସ କରୁନି। ସମସ୍ତେ କହୁଛନ୍ତି ମୁଁ ଗୋଟେ ଜାରଜ, ଜାରଜ ମୋ ଜାରଜ।
ଜଗା ଭାଇ, ମତେ ଟିକେ ସାହାଯ୍ୟ କର ଜଗା ଭାଇ।
କୁହ ଆରେ, ମୋ ଠାରୁ କି ସାହାଯ୍ୟ ଚାହୁଁଛ?
ଜଗା ଭାଇ, ତମେ ଯଦି ଆନିକି ସାହାଯ୍ୟ ନ କରିବ, ତାହେଲେ ଆନିର ମୁହଁ ଆଉ କାଲିକି ଦେଖିବାକୁ ପାଇବ।
ଆରେ କୁହ।
କାହିଁକି ନା ଆନି ଗୋଟେ କଣ ଗାଲ ସାଜି ସାରିଥିବ। ମତେ କିଛି ପଚାରନି ଜଗା ଭାଇ। ଏତେ ବଡ ଦୁନିଆରେ ମତେ ଆଉ କାହା ମୁହଁ ଦେଖାଗଲାନି, କେବଳ ଗୋଟିଏ ମୁହଁ ଦେଖାଗଲା, ସେଇଟା ହଉଛି ମୋ ଜଗା ଭାଇର।
ଆନି।
ମନା କରନି ଜଗା ଭାଇ, ମତେ ଟିକେ ସାହାଯ୍ୟ କର।
ଆରେ କହିଲେ ତ ଜାଣିଛି, କୁହ ମୋ ଠାରୁ କି ସାହାଯ୍ୟ ଚାହୁଁଛ?
ମୋ ମଥାରେ ସିନ୍ଦୁର ଦେଇ ସବୁଦିନ ପାଇଁ ମତେ ନିଜର କରିନିଅ ଜଗା।
ଆରେ।
ଆରେ ମୁଁ ବି ଏହା ଚାହୁଁଥିଲି, ଆନି ମୋ ବୋହୂ ହଉ।
କିନ୍ତୁ ବାପା।
ଆରେ ମୋଠୁ ତୋ ଜୀବନର ଅତୀତ ସମ୍ପର୍କରେ ଜାଣି ସାରିବା ପରେ ତୁ ବାହା ହେବୁନି ବୋଲି ପ୍ରତିଜ୍ଞା କଲୁ। ଜଗା, ଏ ବାପା ପାଇଁ ଆଉ ଏ ଆନି ପାଇଁ ତତେ ତୋ ପ୍ରତିଜ୍ଞା ଭାଙ୍ଗିବାକୁ ପଡିବ ରେ ଜଗା, ତତେ ତୋ ପ୍ରତିଜ୍ଞା ଭାଙ୍ଗିବାକୁ ପଡିବ।
ବାପା।
ଭାଇ, ତମେ ପରା କହୁଥିଲ ବାପା ନଥିଲେ ତମେ କୁଆଡେ କୁକୁର ମୁହଁରେ ଚାଲି ଯାଇଥାନ୍ତ। ଯୋଉ ବାପା ତମକୁ ଏଡ଼ିଟରୁ ଏଡ଼ିକିଟେ କରିଛି, ତମେ କଣ ତାଙ୍କ କଥା ରଖିବନି? କୁହ ଭାଇ, ତମର କଣ ଦରକାର? ତମେ ତାଙ୍କ ପ୍ରତିଜ୍ଞା ରଖିବ ନା ତମ ବାପା? କିଏ ଦରକାର ଭାଇ ତମର, କୁହ।
ଆରେ କହ, ଆରେ କହ ଜଗା।
ହଁ, ହ୍ୟାଲୋ, ଏ ଶୁଭ, ମୋ ପାଇଁ ପ୍ରତିଜ୍ଞା ବଡ ନହେଲ, ମୋ ପାଇଁ ମୋ ବାପା ବଡ। ବାପା ଯେତେବେଳେ ଚାହୁଁଛନ୍ତି ମୁଁ ଆନିକୁ ବିବାହ କରେ, ତାହେଲେ ମୁଁ କାହିଁ ମନା କରିବି? ମୁଁ ନିଶ୍ଚୟ ଆନି ମଥାରେ ସିନ୍ଦୁର ଦେବି।
ଭାଇ। ଭାଇ, ଏଥର ତ ଭାଉଜ ଆସିଗଲେ, ଆଉ ଲାଜ କରିବୁନି।
ଭାଉଜକୁ ସାଙ୍ଗରେ ଧରି ଆସିବୁ।
ହଁ ବାପା। ଭାଉଜ, ଇସ୍ କି ଲାଜ! ଭାଇ, ଡେରି କରିବନି, ଭାଉଜଙ୍କୁ ନେଇକି ଜଲ୍ଦି ଆସିବ, ଜଲ୍ଦି ଆସିବ।
ମଣିଷ ବିପଦରେ ପଡ଼ିଥିଲେ ଭଗବାନ ତାକୁ ଉଦ୍ଧାର କରନ୍ତି, ହେଲେ ମୁଁ ବିପଦରେ ପଡ଼ିଥିଲି, ତମେ ମତେ ଉଦ୍ଧାର କଲ। ନିର୍ମାଲ୍ୟ ପାଇଁ ସିନା ତମେ ଜାରଜ, ହେଲେ ମୋ ପାଇଁ ତମେ ସାକ୍ଷାତ ଭଗବାନ। ତମେ ଜାଣିଛ ଜଗା ଭାଇ, ମୁଁ ବି ତମକୁ ମନେ ମନେ ଚାହୁଁଥିଲି।
ଆନି, ଆରେ ମୁଁ ବି ତମକୁ ଚାହୁଁଥିଲି। ଆନି ମତେ ମିଳିଯାଆନ୍ତେ କି? ସତ କହୁଛି ଆନି, ରାତିରେ ଯେତେବେଳେ ଶୋଇକି ନିଦରୁ ଉଠେ, ମୋ ଆଖି କେବଳ ତମେ ଦେଖାଯାଅ।
ମୋ ଅବସ୍ଥା ବି ଠିକ ସେମିତି। ମୁଁ ଯୁଆଡ଼କୁ ଯାଏ ମତେ କେବଳ ତମରି ଛବି ଦେଖାଯାଏ। ଜାଣିଛ ଜଗା ଭାଇ, ପିଲାଦିନେ ମୁଁ ମାଟିରେ କଣ୍ଢେଇ ତିଆରି କରିଛି। ତମେ ହଉଛ ମୋ ବର ଆଉ ମୁଁ ହଉଛି ତମ କନ୍ୟା। ଆଉ ହଁ, ବାଲିରେ ଭାତ, ବାଲିରେ ଡାଲି, ବାଲିରେ ଶାଗ ବି ତିଆରି କରିଛି।
ଆରେ ଆନି, ଆରେ ମୁଁ ବି କଣ୍ଢେଇ ଖେଳ ଖେଳିଛି। ଏଇ ଦେଖ ଆନି, ସେ କଣ୍ଢେଇ ଖେଳରେ ତମ ହାତକୁ ଶଙ୍ଖା ଆଉ ମଥାକୁ ସିନ୍ଦୁର ଦେଇଛି। ଆନି ଦେଖ ଆନି, ସେ କଣ୍ଢେଇ ଖେଳଟା କେମିତି ସତ ହେଇଗଲା। ସତକୁ ସତ ଆମେ ବର କନ୍ୟା ହେଇଗଲେ।